सिस्टम ने हम बेरोजगार लोगों को कॉकरोच बोला है।
ଅସରପା ଦେଖିଲେ ଡରୁଛନ୍ତି ମୋଦୀ। ଶାହ ବି ଚମକି ପଡୁଛନ୍ତି ଅସରପା ନାଁ ଶୁଣିଲେ। ବିଜେପିର ନିଦ ଉଡାଇ ଦେଲାଣି ଏ ଅସରପା। ହେଲେ ଏ ଅସରପା ଘରେ ଏଣେତେଣେ ବୁଲି ଅସନା କରୁଥିବା ଅସରପା ନୁହେଁ, ବରଂ ଦେଶ ଓ ଦେଶର ବ୍ୟବସ୍ଥା ତଥା ଶାସନତନ୍ତ୍ରକୁ ସ୍ୱଚ୍ଛ କରିବାର ପଣ କରିଥିବା ଅସରପା ଦଳ କକ୍ରୋଚ ଜନତା ପାର୍ଟି, ଯାହାକି ଏହି କିଛି ଘଣ୍ଟା ଭିତରେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଏହା ହେଉଛି ଦେଶର ବେରୋଜଗାର ଓ ବିଭିନ୍ନ ସମସ୍ୟାକୁ ନେଇ ସଂଘର୍ଷ କରୁଥିବା ଆଜିର ଜେନ୍ଜିଙ୍କ ଡିଜିଟାଲ ଦଳ। ନିଟ୍ ପେପର ଲିକ୍ ମାମଲା ପୁରା ଦେଶରେ ପାଲଟିଛି ଏକ ଫୁଟନ୍ତା ପ୍ରସଙ୍ଗ। ଏତିକି ବେଳେ ଭାଇରାଲ ହେଉଛି ଏହି କକ୍ରୋଚ ପାର୍ଟି। ସୋସିଆଲ ପ୍ଲାଟଫର୍ମରେ ଜନ୍ମ ନେଇଛି ଏହି ଡିଜିଟାଲ ଦଳ, ଯାହାର ସବୁ ଶ୍ରେୟ ଯାଉଛି ଆମ ଦେଶର ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କୁ। ନିଜର ଏକ ରାୟରେ ଦେଶର ବେରୋଜଗାର ଯୁବପିଢ଼ିଙ୍କୁ ଅସରପା ସହିତ ତୁଳନା କରିଥିଲେ ପ୍ରଧାନ ବିଚାରପତି। ଏମିତିକି ଅସରପା ଭଳି ଏହି ବେକାର ଯୁବପିଢ଼ି ବିଭିନ୍ନ ଆଳରେ ଦେଶର ସିଷ୍ଟମ ବିରୋଧରେ ସ୍ୱର ଉଠାଇ ଦେଶକୁ ଫମ୍ପା କରୁଛନ୍ତି ବୋଲି କହିଥିଲେ ଜଷ୍ଟିସ ସୂର୍ଯ୍ୟକାନ୍ତ। ଏହି ବୟାନ ଭାଇରାଲ ହେବା ପରେ ଅବଶ୍ୟ ନିଜର ସ୍ପଷ୍ଟୀକରଣ ଦେଇଥିଲେ ଜଷ୍ଟିସ ସୂର୍ଯ୍ୟକାନ୍ତ। କିନ୍ତୁ ସେତେବେଳକୁ କମାନରୁ ବାହାରି ସାରିଥିଲା ତୀର। ସୋସିଆଲ ମିଡିଆରେ ଜନ୍ମ ନେଇସାରିଥିଲା କକ୍ରୋଚ ଜନତା ପାର୍ଟି।
There are youngsters like cockroaches. They don't get any employment. They don't have any place in profession. Some of them become media. Some of them become social media. Some of them become RTI activists. Some of become another activists, and they start attacking everyone.
Account viral ହେବା ପରେ ସମ୍ମୁଖକୁ ଆସିଛନ୍ତି ଏହାର ପ୍ରତିଷ୍ଠାତା। ବିଚାରପତିଙ୍କ କଟାକ୍ଷକୁ ନେଇ ଅଭିଜିତ ଦିପକେ ନାମକ ଜଣେ ୟୁଟ୍ୟୁବର ଏମିତିଟାରେ କକ୍ରୋଚ ଜନତା ପାର୍ଟି ନାମରେ ଏକ ଆକାଉଣ୍ଟ ଖୋଲି ସେଥିରେ କିଛି ପୋଷ୍ଟ କରିଥିଲେ, ଯାହାକୁ ଲୋକେ ପ୍ରଥମେ ମଜାଦାର କଥା ଭାବେ ଦେଖୁଥିଲେ। କିନ୍ତୁ କିଛି ସମୟ ମଧ୍ୟରେ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିଲା। 24 ଘଣ୍ଟା ଭିତରେ ଇନଷ୍ଟାଗ୍ରାମରେ ଏହା ସହିତ ଯୋଡ଼ି ହୋଇଯାଇଥିଲେ 40,000 ଲୋକ। ଏ ଭିତରେ 30 ଲକ୍ଷ ଟପିଲାଣି ଏହାର ଫଲୋଅର ସଂଖ୍ୟା। ଏକ୍ସ ବା ଟ୍ୱିଟର ଆକାଉଣ୍ଟରେ ବି ଯୋଡ଼ି ହେଲେଣି ଲକ୍ଷାଧିକ ଲୋକ। ସବୁଠାରୁ ବଡ଼ କଥା ହେଲା, କେବଳ ଯୁବପିଢ଼ି ନୁହନ୍ତି, ବୟସ୍କ ଓ ବୃଦ୍ଧମାନେ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ଏହି ସମର୍ଥକଙ୍କ ମଧ୍ୟରେ ଅଛନ୍ତି ଟିଏମସି ନେତ୍ରୀ ମହୁଆ ମୈତ୍ରୀ ଏବଂ ପୂର୍ବତନ କ୍ରିକେଟର କୀର୍ତ୍ତି ଆଜାଦ। ଅସରପା ଏମିତି ଏକ ଜୀବ ଯାହାକି ଅଳିଆ ଅସନାରେ ରୁହେ, କିନ୍ତୁ ଯାହାକୁ ପରମାଣୁ ବୋମା ବିସ୍ଫୋରଣ ମଧ୍ୟ ମାରିପାରେ ନାହିଁ। ଅପମାନଜନକ କଟାକ୍ଷକୁ ନିଜର ତାକତ କରିନେଇଛନ୍ତି ଜେନ୍ଜି। କକ୍ରୋଚ ଜନତା ପାର୍ଟି କେବଳ ଏକ ନାମ ହୋଇ ରହିନାହିଁ, ଏହାର ବିଧିବଦ୍ଧ ଡିଜିଟାଲ ଘୋଷଣାପତ୍ର ମଧ୍ୟ ଜାରି କରିଛନ୍ତି ଜେନ୍ଜି। ଅବସରପ୍ରାପ୍ତ ବିଚାରପତିଙ୍କୁ ରାଜ୍ୟସଭା ମନା, ପ୍ରତ୍ୟେକ ବୈଧ ଭୋଟର ସୁରକ୍ଷା, ମହିଳାଙ୍କ ପାଇଁ 50% ସଂରକ୍ଷଣ, ଗଣମାଧ୍ୟମର ସ୍ୱାଧୀନତା ଏବଂ ଦଳ ବଦଳ କରୁଥିବା ନେତାଙ୍କୁ 20 ବର୍ଷ ବ୍ୟାନ୍। ରାଜ୍ୟୱାରୀ ଏବେ ଦେଖିବାକୁ ମିଳୁଛି ଜେନ୍ଜିଙ୍କର ଏହି ଦଳର ଘୋଷଣାପତ୍ର। ଏମିତିକି ନିଜକୁ ଗୋଟିଏ ଗୋଟିଏ କକ୍ରୋଚ ବା ଅସରପା କହିବାକୁ ଲଜ୍ଜାବୋଧ କରୁନାହାନ୍ତି ଆଜିର ଭାରତର ଜେନ୍ଜି। ଏମାନେ ନିଜକୁ ଅସରପା ବେଶରେ ସଜାଇ ଆରମ୍ଭ କରିଛନ୍ତି ନିଜ ସମସ୍ୟା ସମାଧାନର ବିପ୍ଳବ। ଯମୁନାଠାରୁ ମେଟ୍ରୋ ସିଟିର ବିଭିନ୍ନ ସ୍ଥାନ ଦେଖିବାକୁ ମିଳିଛି ଏମାନଙ୍କ ଆନ୍ଦୋଳନର ଦୃଶ୍ୟ। ନିଟ୍ ମୁଦ୍ଦା ଉଠାଇ ଏମାନେ ଦାବି କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା।
सारे ही कॉकरोच जनता पार्टी के मेंबर्स को, सपोर्टर्स को ये कहना चाहता हूँ कि आप सभी अपने सोशल मीडिया प्लेटफॉर्म पर एजुकेशन मिनिस्टर का रेजिग्नेशन मांगिए। Please post and say that the education minister of India should resign because of the 17 students who committed suicide. Please do this.
ସବୁଠୁ ବଡ଼ ପ୍ରଶ୍ନ ହେଲା, ନେପାଳରେ ଜେନ୍ଜିର ଏଭଳି ଉତ୍ଥାନ ଦେଖିଥିବା କେନ୍ଦ୍ର ସରକାର କ'ଣ ଏହି ଦଳକୁ ବାସ୍ତବରେ ଅସ୍ତିତ୍ୱକୁ ଆସିବାକୁ ଦେବେ, ନା ସୋସିଆଲ ମିଡିଆରେ ଅନ୍ତୁଡ଼ିଶାଳରେ ହିଁ ହେବ ଏହାର ଅନ୍ତ? ଏହାକୁ ନେଇ କ'ଣ କହୁଛନ୍ତି କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦିପକେ, ଶୁଣନ୍ତୁ।
This is laughable, this is ridiculous. But I think ये जितना हम लोगों के पीछे लगेंगे, जितना हम पर अटैक करेंगे, अभी हैक करने का ट्राई कर रहे हैं, फिर एक्सेस रिवोक करने का ट्राई करेंगे और मैं पूरी गारंटी के साथ आप लोगों को बता रहा हूँ, जल्दी मेरे ऊपर केस भी फाइल कर देंगे और उसके लिए मैं मेंटली प्रिपेयर हूँ।
ବିଶ୍ୱ ଦେଖିଛି ଜେନ୍ଜିଙ୍କ ଶକ୍ତି। ଏମାନେ ସରକାର ଭାଙ୍ଗି ବି ପାରନ୍ତି ଏବଂ ସରକାର ଗଢ଼ି ବି ପାରନ୍ତି। ତେଣୁ ଏମାନଙ୍କୁ ହାଲକାରେ ନେବା ନିଶ୍ଚିତ ଭାବେ ଭୁଲ ହେବ। ଆଗକୁ ଏହି ଦଳ କିଭଳି ଭୂମିକା ନିଭାଉଛି, ତାହା ଉପରେ ଏବେ ପୁରା ଦେଶର ନଜର। Bureau report, Odisha days.